ବାହାନଗା ଟ୍ରେନ୍ ଟ୍ରାଜେଡିକୁ ଆଜି ପୁରିଲା 2 ମାସ। ଦିନ ବିତିଥିଲେ ବି ଲୋକଙ୍କ ମନରୁ ଏଯାଏ ସେ ଦିନର ଲୋମ ଟାଙ୍କୁରା ଦୃଶ୍ୟ ଲିଭିନି। ଦୁର୍ଘଟଣାର 2 ମାସ ପରେ ବି ଭୁବନେଶ୍ୱର ଏମ୍ସର କଣ୍ଟେନରରେ ଥିବା 29 ମୃତଦେହର ପରିଚୟ ମିଳିନାହିଁ। ସେମାନେ କିଏ, କ'ଣ ସେମାନଙ୍କ ପରିଚୟ, ନିଖୋଜଙ୍କ ପରିବାର ଲୋକ ବି ଅପେକ୍ଷା କରିଛନ୍ତି। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ମୃତ ଶରୀରକୁ ନେଇ ଲାଗି ରହିଥିବା ସସ୍ପେନ୍ସ ସରିପାରେ। ଚଳିତ ସପ୍ତାହରେ ଅନ୍ତିମ ପର୍ଯ୍ୟାୟରେ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିପାରେ। ଟ୍ରେନ୍ ଦୁର୍ଘଟଣା ପରେ ଭୁବନେଶ୍ୱର ଏମ୍ସରେ 81 ଅଚିହ୍ନା ମୃତଦେହ ରଖାଯାଇଥିଲା। ଏକାଧିକ ଦାବିଦାର ବାହାରିବା ପରେ ଡିଏନ୍ଏ ନମୁନା ସଂଗ୍ରହ କରି ଟେଷ୍ଟ ପାଇଁ ପଠାଯାଇଥିଲା ଦିଲ୍ଲୀ। ଡିଏନ୍ଏ ମ୍ୟାଚିଂ ପରେ ପୂର୍ବରୁ 52 ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଡିଏନ୍ଏ ମ୍ୟାଚ୍ କରୁଥିବା ମୃତଦେହକୁ ତୁରନ୍ତ ପରିବାର ଓ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଉଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ରେଳ ବିଭାଗର 3 ଜଣ କର୍ମଚାରୀଙ୍କୁ ଗିରଫ କରିଛି ସିବିଆଇ। ବାହାନଗା ବଜାର ଷ୍ଟେସନ ମାଷ୍ଟରଙ୍କ ସମେତ 7 ଜଣଙ୍କୁ ବି ସସ୍ପେଣ୍ଡ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହୋଇଛନ୍ତି। ହେମନ୍ତ, ଦିନ ଗଡ଼ିଛି, 2 ମାସ ପୁରିଗଲାଣି ଘଟଣାକୁ, କିନ୍ତୁ ଲୋମ ଟାଙ୍କୁରା ଦୃଶ୍ୟ ଏବେ ବି ଲିଭି ନାହିଁ। ଅନ୍ୟପଟେ ଏ ଦିଗରେ ତଦନ୍ତ ଜାରି ରଖିଛି ସିବିଆଇ ଆମେ କହିପାରିବା ଏବଂ କାର୍ଯ୍ୟାନୁଷ୍ଠାନ ବି ଦେଖିବାକୁ ମିଳିଛି ବିଗତ ଦିନରେ।
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ ବାହାନଗା ଟ୍ରେନ୍ ଟ୍ରିପୁଲ ଟ୍ରାଜେଡି ଟ୍ରେନ୍ ଦୁର୍ଘଟଣାକୁ ଆଜି 2 ମାସ ପୁରୁଛି, ଯେଉଁଭଳି ଭାବରେ ଏଇ ଦୁର୍ଘଟଣାରେ ଶତାବ୍ଦୀର ସବୁଠାରୁ ବଡ ରେଳ ଦୁର୍ଘଟଣା କୁହାଯାଉଛି, 293 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ପ୍ରାୟ 1175 ଜଣ ଆହତ ହୋଇଛନ୍ତି। ଆଉ ଏଇ ଘଟଣାରେ ଯେଉଁଭଳି ଭାବରେ ପ୍ରାୟ 162ଟି ମୃତଦେହ ଏମ୍ସକୁ ଅଣାଯାଇଥିଲା। ଆଉ ଏମ୍ସରେ ପ୍ରଥମ ପର୍ଯ୍ୟାୟରେ 81ଟି ମୃତଦେହ ତାଙ୍କର ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଯେତେବେଳେ ଜଣାପଡିଲା କି ଏକାଧିକ ଦାବିଦାର ରହିଛନ୍ତି ମୃତଦେହଙ୍କର, ସେଗୁଡ଼ିକୁ ଡିଏନଏ ଦାବିଦାର ଓ ତାଙ୍କର ଯୋଉ ମୃତଦେହର ଡିଏନଏ ମ୍ୟାଚିଂ ପାଇଁ ପଠାଗଲା ସିଏଫଏସଏଲ ବା ଦିଲ୍ଲୀକୁ, ନୂଆଦିଲ୍ଲୀକୁ ପଠାଗଲା। ଓ ପ୍ରଥମ ପର୍ଯ୍ୟାୟରେ 51ଟି ମୃତଦେହ ତାଙ୍କର ଡିଏନଏ ମ୍ୟାଚିଂ ପରେ ପରିବାରକୁ ହସ୍ତାନ୍ତର କଲା। କିନ୍ତୁ ଏବେ ବି କଣ୍ଟେନରରେ 29ଟି ମୃତଦେହ ରହିଛି। ଆଉ ଯାହା ସୂଚନା ରହୁଛି କି ଚଳିତ ସପ୍ତାହରେ ଯୋଉ ଡିଏନଏ ମ୍ୟାଚିଂ ର ରିପୋର୍ଟ ଆସିବ ଓ ତାହାପରେ କେନ୍ଦ୍ର ଓ ରାଜ୍ୟ ସରକାର ଡିସାଇଡ କରିବେ ଯୋଉ ମୃତଦେହ ଗୁଡ଼ିକ ରହିଯାଇଛି, ଯାହାର କେହି ଦାବିଦାର ନାହାନ୍ତି, ତାଙ୍କୁ କଣ କରାଯିବ। କିନ୍ତୁ ଏଇ ଘଟଣାରେ ଅନ୍ୟପଟେ ଯଦି ଆମେ ଦେଖିବା, ତାର ସିବିଆଇ ତଦନ୍ତ ମଧ୍ୟ ଚାଲିଛି।
ସିବିଆଇ ତଦନ୍ତ ବି ଚାଲିଛି, 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଗକୁ ବି ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଜାରି ରହିବ ଯାହା ପୂର୍ବରୁ ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।